ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଅବିର ବଶୀକରଣ ମନ୍ତ୍ର ଉପରେ କିଛି ପ୍ରଦାନ କରିବି ତଥ୍ୟ। ତେବେ ଆପଣ ଏହି ଅଭିମନ୍ତ୍ରିତ ଅବିରକୁ କୌଣସି ବ୍ୟକ୍ତିର ମୁହଁରେ ବୋଳିଦେଲେ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତତ୍କାଳ ସେ ବଶୀଭୂତ ହୁଅନ୍ତି ଏବଂ ଆପଣଙ୍କର ପଛେ ପଛେ ଧାବିତ ହୁଅନ୍ତି ଏବଂ ଆପଣ ଯେତେ ଯାହା ତାଙ୍କୁ ଆଦେଶ ଦେଇଥାନ୍ତି, ସେ ତାକୁ ତତ୍କ୍ଷଣାତ୍ ପାଳନ କରିଥାନ୍ତି। ତେବେ ଆପଣ ଏ ଚମତ୍କାର କିଭଳି କରିପାରିବେ, ସେ ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ଆମେ ଏଇ ଅବିର ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ ମୁଁ ମନ୍ତ୍ରଟିକୁ କହିଦେଉଛି, ତାର ପରବର୍ତ୍ତୀ ବିଧିବିଧାନ ସବୁ ଆପଣଙ୍କୁ ଏ ମନ୍ତ୍ର ପରେ ପରେ କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଆକାଶ କି ଯୋଗିନୀ ପାତାଳ ବା ନାଗ ଉର୍ଜା ଅବିର୍ତୁ ଅମୁକ को लाग सोते सुख बैठे सुख फिर फिर देखे मेरा मुख हमको छाड़ी हसरे कने जय तो काढ़ी कलेजा नाहर सिंह वीर खाए फुरो मंत्र ईश्वर ବାଚା। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ିଦେଉଛି। ଓಂ ଆକାଶ କି ଯୋଗିନୀ ପାତାଳ ବା ନାଗ ଉର୍ଜା ଅବିର୍ତୁ ଅମୁକ को लाग सोते सुख बैठे सुख फिर फिर देखे मेरा मुख हमको छाड़ी हसरे कने जय तो काढ़ी कलेजा नाहर सिंह वीर खाए ଫୁର ମନ୍ତ୍ର ଈଶ୍ୱର ବାଚା। ମନ୍ତ୍ରଟିକୁ ମଧ୍ୟ ଆପଣଙ୍କର ମନେ ରଖିବା ପାଇଁ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେଖାଯାଇଛି। ଆପଣ ଭିଡ଼ିଓ ସ୍କ୍ରିନ୍କୁ ମଧ୍ୟ ଦେଖିଥାନ୍ତୁ। ଏ ମନ୍ତ୍ରଟିକୁ ଆପଣ ପ୍ରଥମେ ମୁଖସ୍ଥ କରିନେବାର ଅଛି। ମୁଖସ୍ଥ କରିସାରିଲା ପରେ ଆପଣ ମନ୍ତ୍ରଟିକୁ କିଭଳି ସିଦ୍ଧିପ୍ରାପ୍ତ କରିବେ ଏବଂ ତାକୁ ପ୍ରୟୋଗ କରିବେ, ଏବେ ଶୁଣନ୍ତୁ। ଆପଣ ଏଥିପାଇଁ ପ୍ରଥମେ ମନ୍ତ୍ରକୁ ସିଦ୍ଧ କରିବାକୁ ହେଲେ ଏହାର 108 ଥର ମନ୍ତ୍ରକୁ ଆପଣ ଜପ କରିବାକୁ ପଡ଼ିବ। ତେବେ ଆପଣଙ୍କର 108 ଥର ମନ୍ତ୍ର ଆପଣଙ୍କର ସିଦ୍ଧ ଯୋଗରେ କରିବାକୁ ପଡ଼ିବ ଏବଂ ଯେକୌଣସି ଶନିବାରର ରାତ୍ର 12ରୁ 2 ମଧ୍ୟରେ କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କ ସିଦ୍ଧ ଯୋଗ ଆପଣଙ୍କୁ ଜଣା ନଥାଏ କିମ୍ବା କୌଣସି ଶନିବାର ରାତ୍ର 12ରୁ 2 ମଧ୍ୟରେ ଆପଣଙ୍କ ସିଦ୍ଧ ଯୋଗ ପ୍ରକାଶ ପାଇବନି, ତେବେ ଆପଣଙ୍କୁ କେତେ ଗୁଡ଼ିଏ ତିଥି କହୁଛି, ଏଇ ତିଥିରେ ମଧ୍ୟ ଆପଣଙ୍କୁ ବିନା ସିଦ୍ଧି ଯୋଗରେ କରିପାରିବେ। ସେଇଟା ହେଉଛି ଆପଣଙ୍କର କୌଣସି ଅମାବାସ୍ୟା ବା ସଂକ୍ରାନ୍ତିଯୁକ୍ତ ଶନିବାର କିମ୍ବା ମଙ୍ଗଳବାରର ରାତ୍ରି ସମୟ, ଆପଣଙ୍କର ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗର ସମ୍ପୂର୍ଣ୍ଣ ପରାଗ ସମୟ ଏବଂ ତା ରାତ୍ରିକାଳ, ରବି ପୁଷ୍ୟା, ଗୁରୁ ପୁଷ୍ୟା, ଶନି ପୁଷ୍ୟା ବା ଦଶମୀଯୁକ୍ତ ପୁଷ୍ୟା ନକ୍ଷତ୍ର ଯୋଗରେ ମଧ୍ୟ ଆପଣ ଏହା କରିପାରିବେ ଏବଂ ଦୀପାବଳି, ହୋଲିରେ ଓ ଶିବରାତ୍ରିର ସମ୍ପୂର୍ଣ୍ଣ ରାତ୍ରିକାଳରେ ମଧ୍ୟ ଆପଣ ଏହାକୁ କରିପାରିବେ। ଯଦି ଆପଣଙ୍କୁ ସିଦ୍ଧ ଯୋଗ ଜଣା ନାହିଁ, ତେବେ ଆପଣ ଏଇ ଦିବସ ଯେଉଁଟା ମୁଁ ବର୍ଣ୍ଣନା କଲି, ତା ଦେହରେ ଆପଣ ଏହି ମନ୍ତ୍ରଟିକୁ 108 ବାର ଜପ କରିକି ସିଦ୍ଧ କରିପାରିବେ। ସମ୍ମୁଖରେ ଯୋଗିନୀ ଦେବୀଙ୍କର ଫଟୋମୂର୍ତ୍ତି ରଖିବେ ଏବଂ ତାଙ୍କୁ ଷୋଡ଼ଶ ଉପଚାର ବିଧିରେ ପୂଜା କରିବାକୁ ପଡ଼ିବ। ଆପଣ ଯଦି ଷୋଡ଼ଶ ଉପଚାର ପୂଜା ବିଧି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ଷୋଡ଼ଶ ଉପଚାର ପୂଜା ବିଧିକୁ ଶିଖି ନିଅନ୍ତୁ। ମୁଁ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ଚ୍ୟାନେଲରେ ରଖିଛି ଏବଂ ଏ ଡେସ୍କ୍ରିପସନ୍ ତା ଲିଙ୍କ୍ ମଧ୍ୟ ଦେଇଛି। ତେବେ ଆପଣ ମନ୍ତ୍ରଟିକୁ ପ୍ରଥମେ ସିଦ୍ଧି କରିସାରିଲା ପରେ ତା ପରବର୍ତ୍ତୀ ପ୍ରୟୋଗ କେମିତି କରିବେ ଶୁଣି ନିଅନ୍ତୁ। କିଛି ଅବିରକୁ ଆଣିକିରି ଆପଣ ଗୁଗୁଳର ଧୂପ ଦେବେ। ଗୁଗୁଳ ଏକ ପ୍ରକାର ପୂଜା ସାମଗ୍ରୀ, ପୂଜା ଦୋକାନରେ ମିଳେ। କିଛି ଗୁଗୁଳ ସଂଗ୍ରହ କରି ଆପଣ ଅବିରକୁ ପ୍ରଥମେ ଧୂପ ଦେବେ। ଧୂପ ଦେଇକରି ଗୋଟେ ଅଶ୍ୱତ୍ଥ ପତ୍ରକୁ ସଂଗ୍ରହ କରିବେ। ଅଶ୍ୱତ୍ଥ ପତ୍ର ତ ଆପଣ ଜାଣିଥିବେ। ଗୋଟେ ଅଶ୍ୱତ୍ଥ ପତ୍ର ଆଣିକରି ଏଇ ପୂଜା ହେଇଥିବା ଅବିରକୁ ଆପଣ ତା ଭିତରେ ରଖିବେ ଏବଂ ତାକୁ ଭଲ କରି ମୋଡ଼ିକରି ଗୋଟେ ଖିଲ କରିକିରି ପାଟିରେ ପୂରେଇକି ରଖିବେ। ତାପରେ ଆପଣଙ୍କ ଯେତେବେଳେ ଏଇଟା ପାଟିରେ ପଶିକି ରହିଲା, ଆଉ ପରବର୍ତ୍ତୀ କାମ ହେଉଛି ଆପଣ ଗୋଟିଏ ପୁଷ୍କରିଣୀ ବା ଯାହାକୁ ଗଡ଼ିଆ ବି କୁହାଯାଏ, ଆପଣ ତାରି ଭିତରେ ପଶିବେ ଏବଂ ଏହି ମନ୍ତ୍ରକୁ ମନେ ମନେ ଥରେ ସ୍ମରଣ କରିବେ ଏବଂ ଥରେ ବୁଡ଼ ମାରିବେ। ଆପଣ ଏଇଭଳି ଭାବରେ 7 ଥର ମନ୍ତ୍ରକୁ ପଢ଼ିବେ ଏବଂ 7 ଥର ବୁଡ଼ ମାରିବେ ଏବଂ ପାଟିରେ ସେ ଅବିର ମିଶ୍ରିତ ଅବିର ଗୁଡ଼ା ହେଇଥିବା ଓସ୍ତପତ୍ରଟି କଳରେ ଜକା ହେଇଥିବ, ଏଇଟାକୁ ଧ୍ୟାନ ରଖିଥିବେ। ତାପରେ କୂଳକୁ ଆସି ସେହି ଅବିର ମୁହଁରୁ କାଢ଼ିକି ରଖିବେ। ଏବଂ ଏହି କାର୍ଯ୍ୟ କରିବା ପୂର୍ବରୁ ଯେଉଁଟା ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ 108 ବାର ମନ୍ତ୍ରଟିକୁ ଆପଣ ସିଦ୍ଧି କରିଥିବେ ଏବଂ ମନ୍ତ୍ରରେ ଯେଉଁ ଅମୁକ ସ୍ଥାନ ଲେଖା ହେଇଛି, ସେ ସ୍ଥାନରେ ଆପଣ ଯାହାକୁ ବଶ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାଁକୁ ଉଚ୍ଚାରଣ କରିବେ। ଏବଂ ଆପଣ ବର୍ତ୍ତମାନ ଏଇ ଅବିରଟି ମଧ୍ୟ ଅଭିମନ୍ତ୍ରିତ ହୋଇଗଲା। ଯେତେବେଳେ ଯାହାକୁ ଆପଣ ଚାହିଁବେ ବଶୀଭୂତ କରିବାକୁ, ଆପଣ କ'ଣ କରିବେ ନା ସେଇ ଅବିରକୁ ଉକ୍ତ ବ୍ୟକ୍ତିର ମୁହଁରେ ବୋଳିଲେ ସେ ତତ୍କାଳ ବଶୀଭୂତ ହେବ, କିମ୍ବା ଯଦି ତା'ର ମୁହଁରେ ବୋଳିବାକୁ ଅସୁବିଧା ହୁଏ, ତେବେ ତା ଦେହରେ ଲଗାଇଦେଲେ ସିଏ ସଙ୍ଗେ ସଙ୍ଗେ ବଶୀଭୂତ ହେବ ଏବଂ ଆପଣଙ୍କର ପଛେ ପଛେ ଧାବିତ ହେବ। ଆପଣ ଯୁଆଡ଼େ ଯିବେ, ସିଏ ଆପଣଙ୍କ ପଛେ ପଛେ ଅନୁଧାବନ କରିବ ଏବଂ ତାକୁ ଆପଣ ଯାହା ନିର୍ଦ୍ଦେଶ ଦେବେ, ସେ ତାକୁ ତତ୍କାଳ କରିବ, ଯନ୍ତ୍ରଚାଳିତ ମେସିନ୍ ପରି। ତେବେ ଏହାକୁ ଯଦିଓ ଆର ମନ୍ତ୍ର ସିଦ୍ଧି ଏତେ କଷ୍ଟଦାୟକ ନୁହଁ, ସାମାନ୍ୟ ଚେଷ୍ଟା କଲେ ଆପଣମାନେ ଏହାକୁ ନିଶ୍ଚିତ ଭାବରେ କରିପାରିବେ। ଆଶା କରୁଛି ଏ ଭିଡ଼ିଓରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବେ କେଉଁଭଳି ଭାବରେ ଅବିର ସହାୟତାରେ ଆମେ କାହାକୁ ସହଜରେ ବଶୀଭୂତ କରିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।